ଆମେ ବନେଇବା ଆତ୍ମା ଶାନ୍ତି ହେଲା ପରି ଅତି ସହଜରେ ବନିଯାଉଥିବା 40ରୁ 45 ମିନିଟ୍ ଭିତରେ ବିନା ପିଆଜ ରସୁଣରେ ଅରୁଆ ଥାଳି। ଯଦି କେହି ଘରକୁ ଗେଷ୍ଟ ଆସୁଛନ୍ତି, ୟାକୁ ଆପଣ ଶୀଘ୍ର ବନେଇକି ସର୍ଭ କରିପାରିବେ। ଓଷା ବ୍ରତରେ ମଧ୍ୟ ବନେଇକି ଖାଇପାରିବେ। ଯେମିତି ଆମ ଥାଳି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟ ଲାଗିଥାଏ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଥାଳିଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଅରୁଆ ଥାଳିରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଡାଲମା। ସେଥିପାଇଁ ମୁଁ ଡାଲମା ବନେଇବା ପାଇଁ କ'ଣ କ'ଣ ପରିବା ନେଇଛି, ଚାଲନ୍ତୁ ଦେଖିନେବା। କଖାରୁକୁ ଏଠି କାଟିକି ରଖିଛି, ଗୋଟେ ବାଇଗଣକୁ ମଧ୍ୟ କାଟିକି ରଖିଛି, ଗୋଟେ ପୋଟଳ ନେଇଛି, ପୋଟଳକୁ ଚୋପା ଛଡ଼େଇ ଏଠି କାଟିକି ରଖିଛି, ଗୋଟେ ଆଳୁକୁ ମଧ୍ୟ ବଡ଼ ବଡ଼ ପିସ୍ରେ କାଟିକି ରଖିଛି, ଖଣ୍ଡେ ଦେଶୀ ଆଳୁକୁ ଚୋପା ଛଡ଼େଇକି ବଡ଼ ପିସ୍ରେ କାଟିକି ନେଇଛି, କିଛି ବିନ୍ସକୁ ମଧ୍ୟ ବଡ଼ ବଡ଼ ପିସ୍ରେ କାଟିକି ନେଇଛି, ଗୋଟେ ଟମାଟୋକୁ ଏହିପରି ଚାରି ଫାଳ କରି କାଟିକି ରଖିଛି। ଏବେ କ'ଣ କରୁଛି, ଡାଲି ନେଇଯାଉଛି। ଅଧା କପ୍ରୁ ଟିକେ କମ୍ ହରଡ଼ ଡାଲି ନେଇଛି, ଅଧା କପ୍ରୁ ଟିକେ କମ୍ ଏଠି ନେଇଛି ମୁଗ ଡାଲି। ଏବେ କ'ଣ କରିବି, ଗୋଟେ ପ୍ରେସର କୁକର୍ ନେଉଛି। ପ୍ରେସର କୁକର୍ରେ ସବୁ ପରିବାକୁ ଏଠି ଦେଇଦେବା। ଏଠି ଆପଣ ଟିକେ ଯେଉଁ ପରିବା ଅଧିକା ସିଝି ଯାଉଥିବ, ଟିକେ ବଡ଼ ପିସ୍ରେ କାଟିକି ନେବେ। ଆମେ ଯେଉଁ ଡାଲି ନେଇଥିଲେ, ସବୁ ଡାଲିକୁ ମୁଁ ଏଠି ଧୋଇକି ଦେଇଦେଉଛି। ପରିବାର ଜଷ୍ଟ ଟିକେ ଉପରକୁ ମୁଁ ଏଠି ଦେଇଦେବି ପାଣି। ଏବେ କ'ଣ କରୁଛି, ଟେଷ୍ଟ ଅନୁସାରେ ଗୋଟେ ଚାମଚ ଲୁଣ ଦେଇଦେବି, ଅଧା ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଦେଉଛି ରିଫାଇନ୍ ଅଏଲ୍। ତେଲ ଦେଲେ ଆମ ଯେଉଁ ହୁଇସିଲ୍ ମାରିଲା ବେଳେ ପାଣି ବାହାରି ନଥାଏ। ଏବେ ସବୁ ଜିନିଷକୁ ଦେଇସାରି କଭର୍ କରିନେବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ଦୁଇଟି ହୁଇସିଲ୍ ଆସିବା ଯାଏ ଏବେ କ'ଣ କରିବି, ଛାଡ଼ିଦେବି। ଏଠି ଆମର ହୁଇସିଲ୍ ଆସି ସାରିଲାଣି। ପ୍ରେସର କୁକର୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ପ୍ରେସର କୁକର୍ ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଦେଖିପାରୁଥିବେ ସବୁ ପରିବା କେତେ ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା, ସବୁ ପରିବାକୁ ଭଲ ଭାବରେ ଟିକେ ମିଶାଇ ନେବି। ଚାଲନ୍ତୁ ଡାଲମା ପାଇଁ ଗୋଟେ ତଡ଼କା ବନେଇ ନେବା। ସେଥିପାଇଁ କ'ଣ କରିଛି, ଗୋଟେ ତଡ଼କା ପ୍ୟାନ୍ ନେଇଛି, ଗୋଟେ ଚାମଚ ଦେଶୀ ଘିଅ ଦେଇଦେଉଛି। ଘିଅ ଭଲ ଭାବରେ ତାତି ଆସିଲାଣି। ଅଧା ଚାମଚ ଦେଇଦେଉଛି ଜିରା, 3ରୁ 4ଟି ଶୁଖିଲା ଲଙ୍କା ଦେଇଦେବି। ସବୁ ଜିନିଷ ଦେଇସାରି ଲୋ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବି। ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ ଫ୍ଲେମ୍ରେ ଅଧା ଚାମଚ ଦେଇଦେବା କାଶ୍ମୀର ଚିଲି ପାଉଡ଼ର। ସବୁ ତଡ଼କାକୁ ମୁଁ ଏବେ କ'ଣ କରିବି, ଆମେ ସିଝା ହେଇଥିବା ଡାଲମାରେ ଦେଇଦେବି। କଲର୍ ଦେଖିପାରୁଥିବେ କେତେ ସୁନ୍ଦର ଆସିଛି। ଏଠି ଆମେ ଦେଶୀ ଘିଅ ୟୁଜ୍ କରୁଛେ, ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ସବୁ ତଡ଼କାକୁ ଡାଲମାରେ ଦେଇ ସାରିଲାଣି, ଭଲ ଭାବରେ ଟିକେ ମିଶାଇ ନେବା। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ଡାଲମାର ଟେଷ୍ଟ ବଢ଼ାଇବା ପାଇଁ ଘରେ ମିଳିଯାଉଥିବା ଅଧ ଚାମଚ ମୁଁ ଏଠି ଦେଇଦେଉଛି ଜିରା ଲଙ୍କା ଗୁଣ୍ଡ। ଏଠି ଭଜା ଜିରା ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ଦେଖିବେ ଜିରା ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ଟେଷ୍ଟ ଆପଣଙ୍କର ଡାଲମାର 2 ଗୁଣ ବଢ଼ିଯିବ। ଏବେ ଆମର ବାଡ଼ିଆ ଡାଲମା ପ୍ରସ୍ତୁତ ସରିଲାଣି। ଆକୁ ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ ଆମ ନେକ୍ସଟ ରେସିପିକି ଯିବା। ଏଠି କ'ଣ କରିଛି, ଗୋଟେ ବାଇଗଣକୁ ଏହିପରି କାଟିକି ରଖିଛି। ଅଧା ଚାମଚ ମୁଁ ଦେଇଦେଉଛି ଲୁଣ, ଗୋଟେ ପିଞ୍ଚରୁ ଟିକେ ଜଷ୍ଟ ଅଧିକା ମୁଁ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ। ଏବେ କ'ଣ କରିବି, ଅଧା ଚାମଚ ଦେଇଦେବି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଇସାରି ବାଇଗଣକୁ ସବୁ ମସଲା ସହିତ ଭଲ ଭାବରେ ଟିକେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ ମୁଁ ଏମିତି ଭଲ ଭାବରେ ମିଶାଇ ସାରିଲାଣି। ଚାଲନ୍ତୁ ଏବେ ଆମେ ଗୋଟେ ଫ୍ରାଇଂ ପ୍ୟାନ୍ ନେବା। ପ୍ୟାନ୍ ଭଲ ଭାବରେ ତାତି ଆସିଲାଣି। ମୁଁ ଦେଇଦେଉଛି 2ରୁ 3 ଚାମଚ ରିଫାଇନ୍ ଅଏଲ୍ ଦେଇଦେଉଛି। ଅଏଲ୍ ଦେଇସାରି ସବୁ ବାଇଗଣକୁ ଏହିପରି ଦେଇଦେବି। ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ବାଇଗଣକୁ ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ ବାଇଗଣକୁ ଟିକେ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ ବାଇଗଣ କଲର୍ ବହୁତ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଯେଉଁ ପର୍ଯ୍ୟନ୍ତ ଲାଇଟ୍ ବ୍ରାଉନ୍ କଲର୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ବାଇଗଣକୁ ଭଲ ଭାବରେ ଟିକେ ଭାଜି ନେବା। ବାଇଗଣର ସେପ୍ ମୁଁ ଏହିପରି ରଖିଛି। ଆପଣ ଚାହିଁଲେ ଗୋଲ ଗୋଲ ମଧ୍ୟ କାଟିକି ନେଇପାରିବେ। ଆପଣଙ୍କୁ ଯେଉଁ ପରି ପସନ୍ଦ, ଆପଣ ସେହିପରି ସେପ୍ କରି ନେଇପାରିବେ। ଦେଖିପାରୁଥିବେ ବାଇଗଣଟି ଭଲ ଭାବରେ ଭାଜି ହେଇସାରିଲାଣି। ମୁଁ ଏବେ ସବୁ ବାଇଗଣକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ଆମେ ସେ ପ୍ୟାନ୍ରେ ଦେଇଦେବା ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ। ସୋରିଷ ଜିରା ଭଲ ଭାବରେ ଫୁଟି ଆସିଲାଣି। ଗୋଟେ ଶୁଖିଲା ଲଙ୍କାକୁ ଏହିପରି ଛିଣ୍ଡେଇକି ଦେଇଦେଉଛି। ଏବେ କ'ଣ କରୁଛି, ସେଥିରେ ଦେଇଦେବି 2ରୁ 4ଟି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଲେ ଆପଣ ଦହି ବାଇଗଣ ବହୁତ ଟେଷ୍ଟ ଲାଗିଥାଏ। ସବୁ ଜିନିଷକୁ ଦେଇସାରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବା। ଏବେ କ'ଣ କରୁଛି, ଭାଜିକି ରଖିଥିବା ବାଇଗଣକୁ ଦେଇଦେଉଛି। ବାଇଗଣକୁ ଦେଇକି ଏଥିରେ ନିଶ୍ଚୟ ଭାଜିବେ, ଦେଖିବେ ଟେଷ୍ଟ ଆର ବହୁତ ଭଲ ଆସିଥାଏ। ସବୁ ଜିନିଷକୁ ମୁଁ ଏଠି ଭଲ ଭାବରେ ଭାଜି ସାରିଲାଣି। ଥଣ୍ଡା ହେବା ପାଇଁ ମୁଁ ଏହିପରି ଛାଡ଼ିଦେବି। ଆପଣ ଗରମ ଗରମ ଦହିରେ ଦେବେନି। ଚାଲନ୍ତୁ ବାଇଗଣ ଥଣ୍ଡା ହେବା ଭିତରେ ଆମେ ଦହି ପ୍ରସ୍ତୁତ କରିନେବା। ମୁଁ ଏଠି ଦହିରେ ଦେଇଦେଉଛି ଅଧା ଚାମଚ ଟିକେ ଲୁଣ, ଅଧା ଚାମଚରୁ ଟିକେ ଜଷ୍ଟ ଅଧିକା ଦେଇଦେଉଛି ଚିନି।
ଅଧା ଚାମଚ ମୁଁ ଏଠି ଦେଇଦେଉଛି ବ୍ଲାକ୍ ସଲ୍ଟ। ଅଧା ଚାମଚ ଦେଇଦେବି ଚାଟ୍ ମସଲା। ଯଦି ଆପଣ ଓଷା ବ୍ରତରେ ବନାଉଛନ୍ତି, ଚାଟ୍ ମସଲା ସ୍କିପ୍ କରିପାରିବେ। ଅଧା ଚାମଚ ଦେଇଦେଉଛି ଜିରା ଲଙ୍କା ପାଉଡ଼ର। ସବୁ ଜିନିଷକୁ ଦେଇସାରି ମୁଁ ଭଲ ଭାବରେ ଟିକେ ଏବେ ମିଶାଇ ନେବି। ଦେଖିପାରୁଥିବେ ଦହିର କଲର୍ କେତେ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ଥଣ୍ଡା ହେଇଯାଇଥିବା ବାଇଗଣକୁ ଏଠି ଦେଇଦେବା। ଏଠି ବାଇଗଣ ଥଣ୍ଡା ହେଇସାରିଲା ପରେ ଦେବେ, ଗରମ ଦେବେନି, ନହେଲେ ଆମର ଦହି ଛିଣ୍ଡି ଯାଇଥାଏ। ମୁଁ ଏଠି ସବୁ ବାଇଗଣକୁ ଦେଇସାରିଲାଣି, ଭଲ ଭାବରେ ଟିକେ ମିଶାଇ ନେବି। ଏବେ ଆମର ଦହି ବାଇଗଣ ପ୍ରସ୍ତୁତ ସରିଲାଣି। ଆପଣ ଥରେ ତାକୁ ନିଶ୍ଚୟ ବନାନ୍ତୁ। 5 ମିନିଟ୍ରେ ବନେଇକି ଦହି ବାଇଗଣ ଆମର ରେଡ଼ି ହେଇଯିବ। ଚାଲନ୍ତୁ ଆମେ ଏବେ ନେକ୍ସଟ ରେସିପିକୁ ଯିବା। ଏଠି 2ରୁ 3 ଚାମଚ ମୁଁ ଦେଇଦେଉଛି ରିଫାଇନ୍ ଅଏଲ୍। ତେଲ ଭଲ ଭାବରେ ତାତି ଆସିଲାଣି। ଅଧା ଚାମଚରୁ କମ୍ ଦେଇଦେବି ଜିରା, ଅଧା ଚାମଚରୁ କମ୍ ଦେଇଦେଉଛି ସୋରିଷ, ଅଧା ଚାମଚ ମୁଁ ଏଠି ଦେଇଦେଉଛି କଳା ଜିରା। କଳା ଜିରା ଦେଲେ ରେସିପି ବହୁତ ଭଲ ଟେଷ୍ଟ ଆସିଥାଏ। 2ରୁ 3ଟି ଶୁଖିଲା ଲଙ୍କା ଦେଇଦେବି, କିଛି ଭୃସଙ୍ଗ ପତ୍ରକୁ ଦେଇଦେଉଛି। ସବୁ ଜିନିଷକୁ ଦେଇସାରି ଟିକେ ଭଲ ଭାବରେ ଭାଜି ନେବି। ଏଠି ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ କରିବେନି, ନହେଲେ ଭୃସଙ୍ଗ ପତ୍ର କଳା ଜିରା ପୋଡ଼ି ଯାଇଥାଏ। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଭାଜି ସାରିଲାଣି। ଦେଖିପାରୁଥିବେ କାଟିକି ରଖିଥିବା 2ଟି ଆମ୍ବକୁ ଏଠି ଦେଇଦେଉଛି। ଆମ୍ବକୁ ଦେଇସାରି ଭଲ ଭାବରେ ଟିକେ ଭାଜି ନେବି। ଏଠି ଆପଣ ଆମ୍ବକୁ ଚାହିଁଲେ ଚୋପା ଛଡ଼େଇକି ବା ସେମିତି ଚୋପାରେ ମଧ୍ୟ ୟୁଜ୍ କରିପାରିବେ। ଏବେ କ'ଣ କରୁଛି, ଅଧା ଚାମଚ ଦେଇଦେଉଛି ଟେଷ୍ଟ ଅନୁସାରେ ଲୁଣ, ଅଧା ଚାମଚରୁ ଟିକେ କମ୍ ଏଠି ଦେଇଦେବି ହଳଦୀ ଗୁଣ୍ଡ, ଅଧା ଚାମଚ ଦେଇଦେବି କାଶ୍ମୀରୀ ଚିଲି ପାଉଡ଼ର। ଦେଇସାରି ସବୁ ଜିନିଷକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବି। ଏଠି ଫ୍ଲେମ୍କୁ ହାଇ କରିବେନି, ଆମେ ଏଠି ଶୁଖିଲା ମସଲା ଦେଇଛେ, ନହେଲେ ମସଲା ପୋଡ଼ି ଯାଇଥାଏ। ଏଠି ସବୁ ଜିନିଷକୁ ଭଲ ଭାବରେ ଭାଜି ସାରିଲାଣି। ଆମ୍ବ ସିଝିବା ପାଇଁ ଅଧା କପ୍ରୁ ଟିକେ କମ୍ ଏଠି ଦେଇଦେଉଛି ପାଣି। ପାଣି ଦେଇସାରି ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେଉଛି। ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଆସିଛି। ଆମ୍ବ ସିଝିବା ପାଇଁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ କରି ଛାଡ଼ିଦେବା। ଏଠି 2 ମିନିଟ୍ ହେଇସାରିଲାଣି। ଦେଖିପାରୁଥିବେ ଏବେ ଆମ ଆମ୍ବ ଭଲ ଭାବରେ ସିଝି ଯାଇଛି। ଏଠି ଆପଣ ଚାହିଁଲେ ଚିନି ହେଉ ବା ଗୁଡ଼ ୟୁଜ୍ କରିପାରିବେ। ଏଠି କଲର୍ ଭଲ ଆସିବ, ମୁଁ ସେଥିପାଇଁ ଦେଇଦେଉଛି ଗୋଟେ ଚାମଚରୁ ଟିକେ ଜଷ୍ଟ ଅଧିକା ଗୁଡ଼। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ଗୁଡ଼ ଦେଇସାରି ମୁଁ ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେବି। ଦେଖିପାରୁଥିବେ କଲର୍ କେତେ ଭଲ ଆସିଲାଣି। ଏବେ କ'ଣ କରିବା, ଆମେ ଯେଉଁ ଗୁଡ଼ ଦେଇଛେ, ଗୁଡ଼ ଭଲ ଭାବରେ ସିଝିବା ପାଇଁ 2 ମିନିଟ୍ ଏହିପରି କଭର୍ କରି ଛାଡ଼ିଦେବା। ଏଠି 2 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ଏବେ ଆମର ଆମ୍ବ ଖଟା ବନେଇକି ପ୍ରସ୍ତୁତ ସରିଲାଣି। ଟେଷ୍ଟ ବଢ଼ିବା ପାଇଁ ଅଧା ଚାମଚ ଦେଇଦେଉଛି ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଦେଇସାରି ୟାକୁ ଭଲ ଭାବରେ ଟିକେ ମିଶାଇ ନେବି। ଏବେ ଆମର ଆମ୍ବ ଖଟା ପୁରାପୁରି ପ୍ରସ୍ତୁତ ସରିଲାଣି। ଅତି କମ୍ ସମୟ ଭିତରେ ଏ ରେସିପି ଆମର ବନେଇକି ରେଡ଼ି ହେଇଯାଇଥାଏ। ଆକୁ ତ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ ଏବେ ଆମେ ନେକ୍ସଟ ରେସିପିକି ଯିବା। ଏଠି ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇକି ସରୁ ସରୁ ପିସ୍ରେ କାଟି ନେଇଛି। ଗୋଟେ ପୋଟଳକୁ ମଧ୍ୟ ସେହିପରି ଚୋପା ଛଡ଼େଇକି କାଟିକି ନେଇଛି। କିଛି ବିନ୍ସକୁ ମଧ୍ୟ ମୁଁ ଏଠି କାଟିକି ନେଇଛି। ଏବେ କ'ଣ କରିବି, ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେବି, ଅଧା ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଦେବି କାଶ୍ମୀର ଚିଲି ପାଉଡ଼ର। କୁଡ଼କୁଡ଼ ଲାଗିବା ପାଇଁ ଏଠି ଆମେ ଦେଇଦେବା ଗୋଟେ ଚାମଚରୁ ଜଷ୍ଟ ଟିକେ ଅଧିକା ଆମେ ଦେଇଦେଉଛୁ ଏଠି ରାଇସ୍ ଫ୍ଲାୱାର, ଗୋଟେ ଚାମଚ ମୁଁ ଏଠି ଦେଇଦେଉଛି କର୍ଣ୍ଣଫ୍ଲାୱାର। ଏଠି ବେସନ କଲାବେଳେ କ୍ୟାମେରା ଆମର ଅନ୍ ନଥିଲା, ଏଠି ଆପଣ 2 ଚାମଚ ବେସନ ଦେଇଦେବେ। ସବୁ ଜିନିଷକୁ ଦେଇସାରି ମୁଁ ଭଲ ଭାବରେ ଟିକେ ମିଶାଇ ନେବି। ଦେଖିପାରୁଥିବେ ମୁଁ ଏଠି ମିଶାଇ ସାରିଲାଣି। ଟେଷ୍ଟ ବଢ଼ାଇବା ପାଇଁ ମୁଁ 2 ଚାମଚ ଦେଇଦେବି ଧଳା ରାଶି। ଧଳା ରାଶି ଦେଇସାରି ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବି। ଏବେ ଆମର ଭେଜ୍ ଚିପ୍ସ ବନିକି ରେଡ଼ି ସରିଲାଣି। ଚାଲନ୍ତୁ ଆକୁ ଆମେ ଫ୍ରାଇଂ ପ୍ୟାନ୍ରେ ଫ୍ରାଏ କରିନେବା। ସେଥିପାଇଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଦେଇଦେଇଛି ତେଲ। ତେଲ ଭଲ ଭାବରେ ତାତି ଆସିଲାଣି। ଏବେ ଆମେ ଯେଉଁ ଗୋଳେଇକି ରଖିଥିବା ସବୁ ପରିବାକୁ ଦେଇଦେବା। ପରିବାକୁ ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବା। ଏଠି ଆପଣ ଫ୍ଲେମ୍କୁ ହାଇ କରିବେନି ନା ଲୋ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଫ୍ରାଏ କରିନେବେ। ଆପଣ ପୋଟଳ, ଆଳୁ, ବିନ୍ସ ଜାଗାରେ ଆଉ ଯେକୌଣସି ପରିବା ମଧ୍ୟ ନେଇପାରିବେ। ମୁଁ ଏଠି 3ଟି ପରିବା ଆଭେଲେବୁଲ୍ ଥିଲା, ସେ ପରିବା ନେଇଛି। ଏହିପରି ତ 5ରୁ 10 ମିନିଟ୍ ଭିତରେ ଆପଣଙ୍କର ଚିପ୍ସ ବନିକି ରେଡ଼ି ହେଇଯିବ। ଆପଣ ଭେଜ୍ର ଯେକୌଣସି ଦିନେ ମଧ୍ୟ ୟାକୁ ବନେଇକି ଖାଇପାରିବେ। ଦେଖିପାରୁଥିବେ ଆମର ଚିପ୍ସ ବନିକି ରେଡ଼ି ସରିଲାଣି। ମୁଁ ଏବେ ସବୁକୁ ଛାଣି ନେଉଛି। ଚାଲନ୍ତୁ ନେକ୍ସଟ ରେସିପିକି ଯିବା। ଅରୁଆ ଭାତ ସହିତ ଶାଗ ନହେଲେ ତ କେମିତି ଭଲ ଲାଗିନଥାଏ। ସେଥିପାଇଁ ମୁଁ କ'ଣ କରିଛି, ଗୋଟେ ପ୍ୟାନ୍ରେ ତେଲ ନେଇଛି। ତେଲ ଭଲ ଭାବରେ ତାତି ଆସିଲାଣି। କିଛି ଜିରା, କିଛି ସୋରିଷ ଦେଇଦେଉଛି, 2ଟି ଶୁଖିଲା ଲଙ୍କା ଦେଇଦେଇଛି। ଏବେ କ'ଣ କରିବି, କାଟିକି ରଖିଥିବା ଖଣ୍ଡେ ବାଇଗଣ ଆଉ ଆଳୁକୁ ଦେଇଦେଉଛି। ସବୁ ଜିନିଷକୁ ଭଲ ଭାବରେ ଟିକେ ଭାଜି ନେବି। ଦେଖିପାରୁଥିବେ ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଭାଜି ନେଇ ସାରିଲାଣି। ଅଧା ଚାମଚ ଦେଇଦେଉଛି ଲୁଣ, ଗୋଟେ ପିଞ୍ଚ ଦେଇଦେବି ହଳଦୀ ଗୁଣ୍ଡ। ଦେଇସାରି ସବୁ ଜିନିଷକୁ ଟିକେ ଭଲ ଭାବରେ ଭାଜି ନେବି। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଭାଜି ସାରିଲାଣି, କଲର୍ କେତେ ଭଲ ଆସିଲାଣି ଦେଖିପାରୁଥିବେ। ଏବେ ଆମେ କ'ଣ କରିବା, 2ରୁ 3 ମିନିଟ୍ କଭର୍ କରି ଛାଡ଼ିଦେବା, ଯେମିତି ଆମ ବାଇଗଣ ଭଲ ଭାବରେ ସିଝିଯିବ। ଏଠି ଆମର ସବୁ ଜିନିଷ ଭଲ ଭାବରେ ସିଝି ସାରିଲାଣି, ଦେଖିପାରୁଥିବେ। ଏବେ କ'ଣ କରିବି, କାଟିକି ରଖିଥିବା ଶାଗକୁ ଦେଇଦେବି। ଶାଗକୁ ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବି। ଦେଖିପାରୁଥିବେ ଶାଗରୁ ପାଣି ବାହାରିଥାଏ, ଏଠି ଆପଣ ପାଣି ୟୁଜ୍ କରିବେନି, ଏମିତି ବିନା କଭରରେ ଭଲ ଭାବରେ ଫାଷ୍ଟ ଭାଜି ନେବେ। ତାପରେ 2ରୁ 4 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବେ, ଯେମିତି ଆମ ଶାଗରୁ ଭଲ ଭାବରେ ପାଣି ବାହାରିଯିବ। ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ଶାଗରୁ ଭଲ ଭାବରେ ପାଣି ବାହାରି ଯାଇଛି, ଶାଗ ଆମର ବହୁତ କମ୍ ହେଇଯାଇଛି। ଏବେ କ'ଣ କରିବି, ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ ଭଲ ଭାବରେ ଭାଜି ନେବି। ଏଠି ମୁଁ ଶାଗକୁ ଭଲ ଭାବରେ ଭାଜି ନେଇ ସାରିଲାଣି। ଆପଣ ଥରେ ତ ଏହିପରି ନିଶ୍ଚୟ ଥାଳି ଟ୍ରାଏ କରନ୍ତୁ, ଦେଖିବେ ଥାଳି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣଙ୍କ ଘରକୁ ଯେଉଁମାନେ ଗେଷ୍ଟ ଆସୁଛନ୍ତି ସେମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଥରେ ଏହିପରି ଥାଳି ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।